ତେବେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିଭଳି ଦେଖୁଛନ୍ତି ବରଗଡ଼ରେ କଂଗ୍ରେସର ସ୍ଥିତିକୁ?
ନାଇଁ, ପୁଣି ସେଇ କଥା ଆମେ ଆଲୋଚନା କରିବା ଯେ କଂଗ୍ରେସ ସାମୂହିକ ଭାବରେ ରାଜ୍ୟରେ ତାର ନେତୃତ୍ୱ ଦେବାରେ ବିଫଳ ହେଇଛି ବୋଲି କୁହାଯାଇପାରିବ। ଗୋଟେ ପ୍ରାର୍ଥୀ ଯେତେବେଳେ ତା ଅଞ୍ଚଳରେ ଲଢ଼େ, ସେ ରାଜ୍ୟସ୍ତର ନେତୃତ୍ୱଙ୍କ ଠାରୁ ମଧ୍ୟ କିଛି ଆଶା କରେ ଯେ ତାଙ୍କର ଯେଉଁ ପ୍ରଭାବ ସିଏ ମଧ୍ୟ ସେ ଅଞ୍ଚଳରେ ପରିପ୍ରକାଶ ଘଟୁ। କିନ୍ତୁ ଆଜି ଯେଉଁ ଯେଉଁ ଜାଗାରେ କଂଗ୍ରେସ କିଛି କିଛି ଭୋଟ କରିବ ବା କେଉଁଠି ବିଜେତା ହେବେ, ସେ ନିଜସ୍ୱ ବଳରେ ହିଁ ବିଜେତା ହେବେ। ଏଥିରେ ରାଜ୍ୟର ବା କେନ୍ଦ୍ରର କୌଣସି ପ୍ରଭାବ ନାହିଁ। ଏବଂ ଆପଣ ଦେଖୁଥିବେ, ଘନ ଘନ ଭାବରେ ବିଜେପିର ନେତାମାନେ ରାଜ୍ୟକୁ ଆସୁଥିଲା ବେଳେ ପ୍ରଚାର ପାଇଁ, ଆଜି କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ କିଛି ସଫଳ ହେଇଥିଲା, ଦୁଇ ତିନି ପ୍ରଥମ ପର୍ଯ୍ୟାୟରେ ଦୁଇ ତିନି ଥର, ଚାରି ଥର ଆସିଛନ୍ତି ରାହୁଲ ଗାନ୍ଧୀ ଏବଂ ଅନ୍ୟମାନେ। ପରବର୍ତ୍ତୀ ସମୟରେ କଂଗ୍ରେସ ବୋଧେ ନିଜେ ବୁଝିଗଲା ଯେ ଏ ଜାଗାରେ ମୋର ପ୍ରଭାବ ସେମିତି ରହିବ ନାହିଁ, ତେଣୁ ଅନ୍ୟ ରାଜ୍ୟରେ କନସେନ୍ଟ୍ରେଟ୍ କରିବା ପାଇଁ ଏ ରାଜ୍ୟକୁ ସେତେ ଗୁରୁତ୍ୱ ଦିଆଯାଉ ନାହିଁ। ଯେଉଁଥିପାଇଁ ଯଦି କେଉଁଠି କଂଗ୍ରେସ ରେଜଲ୍ଟ କରେ, ତାଙ୍କର ଆଞ୍ଚଳିକ ପ୍ରଭାବ, ନିଜସ୍ୱ ପ୍ରାର୍ଥୀମାନଙ୍କର ପ୍ରଭାବ ହିଁ ତାଙ୍କୁ ଭୋଟରେ ବିଜେତା କରିବ ବା କିଛି ଭୋଟ ଆଣିବାରେ ସକ୍ଷମ ହେବେ ସେମାନେ। କିନ୍ତୁ ଏଥିରେ ରାଜ୍ୟ ବା କେନ୍ଦ୍ରର କୌଣସି ପ୍ରଭାବ ରାଜ୍ୟରେ ପରିଲକ୍ଷିତ ହେଉନାହିଁ। ଏବଂ ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ କଥା ବିଘ୍ନେଶ ବାବୁ କହୁଥିଲେ, ପ୍ରଥମ ପର୍ଯ୍ୟାୟ ଯେତେବେଳେ ଇଏ ନିରଞ୍ଜନ ପଟ୍ଟନାୟକ ପିସିସି ମୁଖ୍ୟ ହେଲେ, ସେ ପ୍ରଥମ ଗୋଟେ ଘୋଷଣା କରୁଥିଲେ ଯେଉଁଦିନ ସେ ବସିଲେ ସିଟ୍ରେ ଯେ 3 ମାସ ଆଗରୁ ଆମେ ପ୍ରାର୍ଥୀମାନଙ୍କୁ ଘୋଷଣା କରିବୁ। ସେଥିରେ ବିଫଳ। 3 ମାସ ତ ପର କଥା, ନିର୍ବାଚନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି ଏବଂ ଯିଏ ଟିକେଟ ନେଉଛନ୍ତି ସେ ଟିକେଟ ନିଜେ ଫେରେଇ ଦେଉଛନ୍ତି ଯେ ଆମେ ଏ ସମୟରେ ଟିକେଟ ନେଇ ଲଢ଼ିବାକୁ ସମର୍ଥ ନୁହଁ, ଆପଣ ଟିକେଟକୁ ଫେରସ୍ତ ନିଅନ୍ତୁ।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ପ୍ରତ୍ୟାଖ୍ୟାନ କରୁଛନ୍ତି। ନିହାତି ଭାବରେ।
ତେଣୁ ଏଭଳି ପରିସ୍ଥିତିରେ ବିଶ୍ୱାସ ହରାଇଛନ୍ତି।
ଯଦି ସେ କ୍ଷେତ୍ରରେ ମଧ୍ୟ ଦେଖିବା, ଶ୍ରୀଯୁକ୍ତ ସାହୁ, ରମେଶ ତ୍ରିପାଠୀ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ହେଉଛନ୍ତି ବ୍ରଜରାଜନଗରରେ। କିନ୍ତୁ ବ୍ରଜରାଜନଗରରେ ଯଦି ଦେଖିବା, କିଶୋର ମହାନ୍ତି ଅଛନ୍ତି, ବିଜେଡିର ଜଣେ ଟାଣୁଆ ନେତା, ରାଧାରାଣୀ ପଣ୍ଡା ବିଜେପି ବିଧାୟିକା ମଧ୍ୟ ଅଛନ୍ତି। ସେଭଳି କ୍ଷେତ୍ରରେ କଂଗ୍ରେସ ପାଇଁ ତ ବହୁତ ବଡ଼ ଚ୍ୟାଲେଞ୍ଜ କହିପାରିବା।
ନିହାତି ନିହାତି ଚ୍ୟାଲେଞ୍ଜ। ମୁଁ କହିଛି ଯେ ଆପଣଙ୍କର 2009 ଇଲେକ୍ସନ, 2014 ଇଲେକ୍ସନ କଥାଟାକୁ ଆପଣ ଦୁଇଟା ଇଲେକ୍ସନକୁ ପଛକୁ ଯାଆନ୍ତୁ। ଅନୁପ ସାଏ ଗଲା ପରେ ସେଠି ଆସିଲେ ରାଧାରାଣୀ ପଣ୍ଡା, ଏଠି ଆସିଲେ ନବ ଦାସ। ନବ ଦାସ ଏଇ ଇଲେକ୍ସନରେ ଗଲେ, ସେ ବିଜେଡ଼ିକୁ ଗଲେ। ସେମାନେ ସେଇ ହେଭିୱେଟ୍ ନେତା କିଶୋର ମହାନ୍ତିକୁ ସେମାନେ ପରାଜିତ କରିଥିଲେ। କିଶୋର ମହାନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜ୍ୟସଭା ସଦସ୍ୟ ପାଇଁ ବି ରହିଲେ, ଏଠି ରାଜ୍ୟର ବାଚସ୍ପତି ବି ଥିଲେ। ଯେତେବେଳେ ସେ କଂଗ୍ରେସର ମାନେ କଂଗ୍ରେସ ସେଠି ପତିଆରା ସୃଷ୍ଟି କରିପାରିଥିଲା ଝାରସୁଗୁଡ଼ା ଏବଂ ଆପଣଙ୍କର ବ୍ରଜରାଜନଗରରେ, ଏବେ କାହିଁକି ସେଇ ମାନେ ସିଟିଂ ଏମଏଲଏ ମାନେ ଦଳ ବଦଳ କରିଛନ୍ତି ଏବଂ ସେଠି ନୂଆ ମୁହଁ ଦେଇଛନ୍ତି? ନୂଆ ମୁହଁଙ୍କ ପାଇଁ ନିହାତି ତ ଚ୍ୟାଲେଞ୍ଜ, ନିହାତି ଚ୍ୟାଲେଞ୍ଜ। ଏବଂ ତା ସହିତ ରାଜ୍ୟର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଯେଉଁ କଥା ବିଭୂତି ଭାଇ କହୁଥିଲେ ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକଟ ଦିଆଯାଇ ପାରିଲାନି, ଏ ଯେଉଁ ବଡ଼ ବଡ଼ ଘୋଷଣା କରିଦିଆଗଲା, ବଡ଼ ଘୋଷଣା ଯଦି କରିଦିଆଗଲା, ବଡ଼ ଘୋଷଣା କେମିତି ଫଳବତୀ ହେବ ତାକୁ ଦୃଷ୍ଟି ଦେବା କଥା।
ପ୍ରାର୍ଥୀ ଘୋଷଣା ହୋଇପାରିନଥିଲା।
ହ୍ୱେରେଜ୍ ସେମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକଟ ଦେଇପାରିନି ଏବଂ ରମେଶ ବାବୁ ଯେଉଁ ଟିକଟ ଫେରେଇକି ଗଲେ, ମାନେ ଏ ନିହାତି ଭାବେ ଅନ୍ତର୍ଦ୍ୱନ୍ଦ୍ୱକୁ ସେ କେହି କହିବା ଦରକାର ନାହିଁ, ସେ ମାନେ ବାଟରେ ପଡ଼ି ହାଟରେ ଗଡ଼ିଲାଣି।
ଗୋଟେ ସମୟରେ ମଧ୍ୟ ଆଶା ସଞ୍ଚାର ହେଇଥିଲା।
ଆଶା ସଞ୍ଚାର ହେଇଥିଲା।
ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ ବ୍ୟାକ୍ କରିଥିଲା, ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ହୁଏତ କଂଗ୍ରେସ ଏଠି ଭଲ କରିପାରେ ଏବଂ ଆଗୁଆ ପ୍ରାର୍ଥୀ ଘୋଷଣା ତା ଉପରେ ପ୍ରଭାବ ପଡ଼ିବ।
ଯେଉଁଭଳି ଭାବରେ ବ୍ୟାକ୍ କରିଥିଲା।
ଏବଂ ଛତିଶଗଡ଼ର ଯୋଉ କଂଗ୍ରେସ ସରକାରର ଯେଉଁମାନେ ବିଧାୟକ ଆଉ ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଓଡ଼ିଶା ପର୍ଟିକୁଲାରଲି ସେମାନେ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, particularly starting from Bhawanipatna, Kesinga to Junagarh ଏବଂ ଏପଟେ ଅପ୍ ଟୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ସେମାନେ ଆସୁଛନ୍ତି।
କିନ୍ତୁ ସେଥିରେ କଂଗ୍ରେସ ବିଫଳ ହେଇଛି।
ସେମାନଙ୍କର ପ୍ରଭାବ କେତେ ଦୂର ବି କାମ ଦେବ ଯଦି ଆମେ ମାନେ ଆମ ରାଜ୍ୟରେ ଏଠି ଏମାନେ ଜମା ଏକ ନୁହନ୍ତି, ଯେଉଁ ମଇଁଷି ସିଂହ ଫଟା ହେଲେ ବି ଯୁଝିଲା ବେଳକୁ ତ ଗୋଟେ ହୁଅନ୍ତି ନା, କିନ୍ତୁ ଏମାନେ ସେଟା ବି କରିପାରିଲେନି। ସେଟା ହିଁ ତାଙ୍କ ପାଇଁ ବିପଦ।
ଏୟା ହିଁ କହିବା, ଯେଉଁଭଳି ଭାବରେ ହିନ୍ଦୀ ହାର୍ଟଲାଇନରେ ଯେଉଁଭଳି ଭାବରେ କଂଗ୍ରେସର ଦବଦବା ଯୋଉ ତାର କମବ୍ୟାକ୍ କରିଥିଲା, କିନ୍ତୁ ସେତିକି ରାଜ୍ୟରେ ବର୍ତ୍ତମାନ ଆଉ ତାର ସେତିକି କଂଗ୍ରେସର ଦବଦବା ନାହିଁ।
ଜମା ଦେଖିପାରିଲେ, ଜମା
କଂଗ୍ରେସର ଯୋଉ ଦଳୀୟ କନ୍ଦଳ ଗୋଟେ ପ୍ରକାର କଂଗ୍ରେସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେବ ଏବଂ ମଧ୍ୟ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।